ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ପର୍ବତ ଆରୋହଣ କରିବାକୁ ଯାଇ ପ୍ରାଣ ଗଲା। 3 ବର୍ଷ ହେଲା ପରିବାର ଆଖିରୁ ଶୁଖୁନି ଲୁହ। କ୍ରୀଡ଼ା ବିଭାଗ ଦେଇଥିବା ପ୍ରତିଶ୍ରୁତି ବି ପାଳନ କଲାନି। ପୁଅ ହରାଇ ଦୁଃଖଠୁ ବଳିଗଲା ସରକାରଙ୍କ ଅବହେଳା। 2017 ମସିହା ଅକ୍ଟୋବର 21 ତାରିଖ ହିମାଚଳ ପ୍ରଦେଶ ମନାଲି ପର୍ବତ ଆରୋହଣ ବେଳେ ଆଖି ବୁଜିଥିଲେ କଳାହାଣ୍ଡି ଜିଲ୍ଲା ନର୍ଲା ଓ କେସିଙ୍ଗା ସୀମାନ୍ତରେ ଥିବା ଧଅଁରମାଲ ଗ୍ରାମର ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇ। ମୃତ୍ୟୁ ବେଳକୁ କ୍ରୀଡ଼ା ବିଭାଗରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାର 3 ବର୍ଷ ପରେ ବି ପ୍ରତିଶ୍ରୁତି ପୂରଣ କରିବା ଦୂରର କଥା, ଲାଲୁଙ୍କ ମୃତ୍ୟୁ କେମିତି ହୋଇଥିଲା ସଠିକ୍ ଜାଣିନାହାନ୍ତି। ଏପଟେ ବୁଢ଼ା ମା ବାପା ଦୁଇ କୁନି ପିଲାକୁ ଦେଖି ଆଖିରୁ ଲୁହ ଶୁଖୁନି। ଲାଲୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ଅକାଳ ବିୟୋଗରେ ବେସାହାରା ହୋଇପଡ଼ିଛନ୍ତି ତାଙ୍କ ପରିବାର। ଏହି ପରିବାରଟି ଗରିବ ଶ୍ରେଣୀର ହୋଇଥିବାରୁ ଭରଣ ପୋଷଣର ସମ୍ବଳ ନାହିଁ। ତେବେ ଦୁଃସାହସିକ ପର୍ବତ ଆରୋହଣ କରି ରାଜ୍ୟର ଟେକ ରଖିବାକୁ ଯାଇ ଜୀବନକୁ ବାଜି ଲଗାଇଥିବା ଦୁଃଖର ସହ ସରକାର ଭୁଲିଗଲେ ବୋଲି କହିଛନ୍ତି ତା ବାପା ମା। ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ 2015ରେ ପଶ୍ଚିମବଙ୍ଗ ଉଚ୍ଚତମ ଶୃଙ୍ଗ ସାନଦାଗଫୁ 12,000 ଫୁଟ, ହିମାଚଳ ପ୍ରଦେଶର ମାଉଣ୍ଟ ଭରିଗୋ 15,000 ଫୁଟ, ଉତ୍ତରାଖଣ୍ଡର ଉତ୍ତରକାଶୀର ଟାରୁଆ ଟପ୍ 13,500 ଫୁଟ ପର୍ବତାରୋହଣ ସଫଳ ହୋଇଥିବା ବେଳେ ମାଉଣ୍ଟ ଋତୁଗେରା 19,100 ଫୁଟ ଯାତ୍ରା ଆରମ୍ଭ କରି ସଫଳ ହୋଇଥିଲା। ଶେଷରେ ହିମାଚଳ ପ୍ରଦେଶ ମନାଲିର ବ୍ୟାସକଟ ପର୍ବତକୁ ସଫଳ ଆରୋହଣ କରି ଅବରୋହଣ କଲାବେଳେ ଆଉ ମାତ୍ର ଅଧଘଣ୍ଟା ରାସ୍ତା ଥାଇ ଭାରତ ସର୍ବକନିଷ୍ଠ ପର୍ବତାରୋହୀ ଲାଲୁ ଭାରତ ମାତା କୋଳରେ ଚିରଦିନ ପାଇଁ ଶୋଇପଡ଼ିଲେ। ସେହିଦିନଠୁ ଲାଲୁଙ୍କ ବାପା ମା କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ, ସାଂସଦଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହିଁ ରହିଯାଇଛି। ଏନେଇ ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କୁ ପଚାରିବାରୁ ସେ ଅଡ଼ିଓ ମାଧ୍ୟମରେ ପ୍ରକାଶ କରିଛନ୍ତି, ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ ବର୍ଷ ବିତିଗଲାଣି, ପ୍ରଶାସନ ଅଣଦେଖା କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତ ଆଜ୍ଞା, ଆମେ ଭୂତି ଦୁଃଖ କରିକରି ପାଠ ସାଠ ପଢଉଥିଲୁ ଆଜ୍ଞା, ଆରାମସେ ଆମକେ ପଶୁ ବି ଥିଲା ଆଜ୍ଞା, ଭୂତି ବି କରୁଥିଲା ଆମର ବାବୁ ଲାଲୁ ଯେନ୍ତା ସେ ସବୁ କରୁଥିଲା ଆଜ୍ଞା। ସେଟା ନେଲା, ତାପରେ ଫୋନ କଲା ଆଜ୍ଞା, ଆସ ବୋଲା, ଆସ ବୋଲା। ଆମେ ମୁଁ କ୍ଲିୟର ପଚରାଲି ଯେ ବାବୁ ଅଛେ କି ନାଇଁ, ଫୋନ ଦେଇ କଥା ହେମି ବୋଇଲି। ନାଇଁ ନା ସେ ଆର ବୋଲା, ନାଇଁ ନା ବୋଲା କାଇଁ ଆମେ ପଡିଗଲୁ। ପଡିଗଲା ଭିତରେ ସେ ଯେତେ ଆମର କଳାହାଣ୍ଡି ଯେତେ ଆମର ଗାଁ ଚାକିରିଆ ମାନେ ଆଜ୍ଞା ସବକେ ଡକେଇଦେଲା। ହଁ, ଯେତେ ଥିଲେ କଲେକ୍ଟର, ଆମର ଓଏସି, କେସିଙ୍ଗା ବାଲା ସବୁ, ପଲମ ବାଲା ସବୁ ଆସିକରି ଗେଜ ଗେଜ ଆଜ୍ଞା, ବଜାର କିଛି ନାଇଁ ସେ ଆମର ଗାଁ ଖୁଇଲି ପୁରା ରହିଲେ। ରହିଲା ଭିତରେ ଆଜ୍ଞା ସେ ସୋମବାର ଦିନ ରାତି ନା 10 ବଜେ।
ଲେଖିକିରି ଦେଇଛ?
ଆମେ ଦେବାରଟା ଆଜ୍ଞା ପିଡି ପୋଷ୍ଟ ପଠାଇଥିଲି ମୁଖ୍ୟମନ୍ତ୍ରୀ କେ, କଲେକ୍ଟର କେ, କ୍ରୀଡ଼ା ମନ୍ତ୍ରୀ କେ ଆଉ ଧର୍ମେନ୍ଦ୍ର ପ୍ରଧାନ କେ ଆଜ୍ଞା। ମଝିରେ ଭେଟିଥିଲି ଆମ ପ୍ରଦୀପ୍ତ ନାୟକ କେ, ବିରୋଧୀ ନେତା। ତାପରେ ଧର୍ମେନ୍ଦ୍ର ପ୍ରଧାନ, ଏଇ ଆମର ବସନ୍ତ ପଣ୍ଡାକୁ ଭେଟିଥିଲି ଆଜ୍ଞା। ସେ ବୋଲିଥିଲେ ଟଚୁ କରିଦେମି, ସବୁ କର୍ମା ବୋଲିକରି ଭେନିମାନା ବି ଡାକିଥିଲେ ଆଜ୍ଞା ଦୁଇ ଲୋକ, ପ୍ରଦୀପ ନାୟକ ଆରୁ ଆମର ବସନ୍ତ ପଣ୍ଡା। ଗଲି ଆଜ୍ଞା, ସେମାନେ ସେନେ କଥାବାର୍ତ୍ତା ବି ନାଇଁ ହେଇପାରିଲେ। ଆର ଦିନ ଆଇବ, ଆର ଦିନ ଆଇବ ବୋଇଲେ ଆଜ୍ଞା, ଲକଡାଉନ ହେଇଗଲା।
କାଣା ହେଇଥିଲା?
ନେଲା ତ ଆଜ୍ଞା, ସେନକେ ନାଇଁ ପାହାଡ ମାନେ ବୁଗେଇ ବୁଗେଇ ନଉଥିଲା। ମୋର ପୁଅକୁ ଆମେ +3 ପଢେଇଥିଲି, ଆଜି ଘର ତକ ତ କିଛି ନିଏ ବି ନାଇଁ ମିଳିଲା। ତାକେ ପଢଉଥିଲି ଭୂତି ଦୁଃଖ କରି କରି। ସେ କାଇଁ କରବା ଲାଗି ସେ ନେକେ ନେଲା, ସେ ମୂର୍ଷା ନେ ରଖିଦିଛେ, କିଛି ଟେଚି ନାଇଁ, ଫେଚି ନାଇଁ, କିଛି ନାଇଁ।
କେବେ ନେଇଥିଲେ ଏଇଟା?
ସେ ଟାଇମ ତ ଆଜ୍ଞା ଇଟା ତ କାଣା ଟାଇମ ଯେ ମୁଇଁ ହେଲେ ମୂର୍ଖ ଲୋକ, କାଣା ଜାନମି କେ କହ। ମୁଇଁ ତ ଜଗ ବ୍ୟାସ ଭୋଇ।
ଏଇଟା କିଏ ନେଇଥିଲା କହ ତ? ଏଇଟା କାଁ କରବାକେ ନେଇଥିଲେ ସେ ଲୋକ?
ପାହାଡ ବୁଗେଇ ତ ନଉଛେ ବଇଲା ଆଜ୍ଞା, ନେଇଥିଲା।
ଆଜିକେ
3 ବର୍ଷ ହେଇଗଲା ନା, ମୋର ବାଟ ଦ୍ୱାରା ଆଇବାର ନାଇଁ, ଯିବାର ନାଇଁ, କିଛି ନାଇଁ, ଭଲ ନାଇଁ, ମନ୍ଦ ନାଇଁ, କେବେ ଯାଉଛେ ନାଇଁ, ହଉଛେ ନାଇଁ, ମୋର ପୁଅ ମୁଇଁ କିଛି ବି ନାଇଁ ଜାନି ପାରୁଛେ। ଆଜି ଘର ତକ।
ତ ପ୍ରଶାସନ ମାନେ ଆସିଥିଲେ, ପୋଲିସ ମାନେ ଆସିଥିଲେ, ସେମାନେ କାଣା?
ସେ ମନା ହେଲେ ତ ଆଜ୍ଞା ମୋର ପୁଅକେ ଶବଦାହ କରିଦେଲେ। ରାଜଘର ତ କିଏ ବି କିଛି ନାଇଁ କହିବାର। ସବୁ ଜାଗାକେ କଲେକ୍ଟର ପାଖକେ ବି ମୁଇଁ ବି ଖୁବ ଥର ଗଲି ନା, କେତେ ଥର ଧରେଇ ଗଲି ନାଇଁ କେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।